ଉପରବାଲା ସେ ଭଗବାନ, ସେ ଭଗବାନ ଆମ ରାଉଳ ବାବୁ, ଆଉ କିଏ ଆମର ଭଗବାନ ନାହାନ୍ତି। ଆମର ଯେଉଁ ଗୋଟିଏ ଲୋକ ରାଉଳ ବାବୁ, ଇଏ ଜୀବନ ଶାସନ ଜଗନ୍ନାଥ ସେଇ ଯାହା ସାହସ କରିବେ।
10 ମାସ ଧଇଲି ପେଟରେ, ଖୁଦ ଗଞ୍ଜି ଦେଇ ଜନ୍ମ କଲି, ବଢ଼େଇଲି। ବାପା ପଳେଇଲା ଆଗରୁ ମୋତେ ଏମିତି ହଇରାଣ ଅବସ୍ଥା କରୁଛନ୍ତି।
ତାଙ୍କ ବାପା ମାଆଙ୍କଠୁ ଅଲଗା ହେଇକି ଆସିଛନ୍ତି ଯେ ଆମେ ତାଙ୍କ ପାଖେ ରହିବୁନି। ତା ୱାଇଫ୍କୁ ନେଇକି ସେ ଅଲଗା ରହୁଛି ଗୋଟେ ଜାଗାରେ। ତାପରେ ତା ପୁଅର ଦେହ ବହୁତ ଖରାପ ହେଇଯାଇଛି, ସିରିୟସ୍ ହେଇଯାଇଛି, ସେ ଗୋଟେ ହସ୍ପିଟାଲରେ ପଡ଼ିଛି। ତ ତା ମାଆ ପୁରା କାନ୍ଦି ବୋବେଇକି ଯେ ଉଚ୍ଛନ୍ନ ପୁରା, ମୋ ଛୁଆର କ'ଣ ହେଇଗଲା କହିକି। ସେଇ ଟାଇମ୍ରେ ତା ହଜବେଣ୍ଡକୁ ସେଠି ଲାଗିଛି ଯେ ମୋ ସ୍ତ୍ରୀ ଯଦି ତା ପୁଅ ପାଇଁ ଏତେ ଓରିଏଣ୍ଟେଡ଼, ତାହେଲେ ମୋ ମାଆ ବି ତ ମୋତେ କେତେ କଷ୍ଟରେ ପାଳିଛି, ସିଏ ମୋ କଥା କେତେ ଭାବୁଥିବ। ସେଇଠୁ ପଳେଇଲା ତା ମାଆ ପାଖକୁ।
ମୁଁ ଆସି ପହଞ୍ଚିଥିଲି ରିଓ ଚାରିଟେବୁଲ୍ ଟ୍ରଷ୍ଟ, ଯେଉଁଠି ବୃଦ୍ଧାଶ୍ରମ, ବାପା ମା ମାନେ ଅଛନ୍ତି। ପୁଅ ବୋହୂମାନେ କେତେବେଳେ ଅକଥନୀୟ ଅତ୍ୟାଚାର କରିକିରି ତାଙ୍କୁ ଫୋପାଡ଼ି ଦେଉଛନ୍ତି, ତ କେତେବେଳେ ବିଭିନ୍ନ ପ୍ରକାର ଅତ୍ୟାଚାର କରିକି ସେ ନିଜେ ଘରୁ ଡରିକିରି ପଳେଇ ଆସୁଛନ୍ତି, ଲୁଚିକିରି ପଳେଇ ଆସୁଛନ୍ତି। ଆଉ ଯାହାଙ୍କୁ ଆଶ୍ରୟ ଦେଇଥିଲେ ରାହୁଲ ଭାଇ ଆଣ୍ଡ ସେବା କରୁଛନ୍ତି ଆମର ଲୋପାମୁଦ୍ରା, ଯାହାଙ୍କ ସହିତ ଆପଣମାନେ ଅଲରେଡ଼ି ଭିଡ଼ିଓ ଦେଖିସାରିଛନ୍ତି ଆଣ୍ଡ ବହୁତ ସାରା ଭଲ ପାଇବା ବି ତାଙ୍କୁ ଦେଇଥିଲେ। ତାଙ୍କର ବି ସେମିତି ବ୍ୟାକ୍ରେ ବହୁତ ଗୁଡ଼ିଏ ଦୁଃଖ କାହାଣୀ ସବୁ ସେମିତି ରହିଛି। ଆଉ ଏବେ ମୁଁ ଆସିଛି ଯେଉଁ ବୃଦ୍ଧାଶ୍ରମରେ ପହଞ୍ଚିଥିଲି, ସେଇ ବାପା ମୋ ସହିତ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ମଉସା, କ'ଣ ହେଇଥିଲା ଆପଣଙ୍କ ସହିତ? ଆପଣ ଏଇ ବୃଦ୍ଧାଶ୍ରମରେ ଆସିକି ରହିବା ପାଇଁକି ଆପଣଙ୍କୁ ପଡ଼ିଲା?
ମୋ ନାଁ ହେଉଛି ପରୀକ୍ଷିତ ଓଝା, ଘର ହେଉଛି ମକୁନ୍ଦପୁର, ଜିଲ୍ଲା ହେଉଛି ଯାଜପୁର, ଥାନା ହେଉଛି କୋରେଇ, ଆଉ ବ୍ଲକ ବି କୋରେଇ। ସେ ହେଇଛି କ'ଣ ନା, ପୁଅ ବୋହୂ ଆମକୁ ପଚାରିଲେନି। ବୁଢ଼ୀ ତା'ର ଦୀର୍ଘ 10 ମାସ ହେଲା ପଡ଼ିଥିଲା। ଯେତେ ପଡ଼ିଥିଲା, ମୁଁ ଥରେ ଯାଇ ଥାନାରେ ରିପୋର୍ଟ ଦେଲି, ଥାନାବାଲାକୁ ପଇସା ଦେଇଥିଲା। ସେଠୁ ମୁଁ ରାଗରେ ଗଲି କ'ଣ କଲେକ୍ଟର ପାଖକୁ। କଲେକ୍ଟର ପାଖକୁ ଯେତେବେଳେ ନୋଟିସ୍ ମାଗିଲା, ସେ ପୁଅ ବୋହୂ ଗଲେ କଲେକ୍ଟର ପାଖକୁ। କଲେକ୍ଟର ସିଆଡ଼ୁ ଆସିଲା, ମାଆକୁ ମାଇଲା। ମୁଁ ମୋର ବାହାରେ ଥିଲି। ତାପରେ ମାଆକୁ ମାରିଲା, ମୁଁ ଝିଅକୁ ଡାକିକି ତା ମାଆକୁ ତା ହାତରେ ପଠେଇଦେଲି। ବର୍ତ୍ତମାନ ମା' ବି ଅସୁସ୍ଥରେ ଅଛନ୍ତି। ତାପରେ ମୋତେ ମରଡ଼ କରିବା ପାଇଁ 6ଟା ପିଲା ମଦ ଖୋଇ ନିଜେ ମୋତେ ମରଡ଼ କରିବା ପାଇଁ ବସିଲେ। ଜଣେ ଗାଁ ସାହିରେ ପିଲା ମୋତେ କହିଲେ କ'ଣ ନା, ତୁମେ ଯାଅନା ଘରକୁ, ଘରକୁ ଗଲା ମାନେ ତୁମକୁ ମରଡ଼ କରିଦେବେ, ଏଇଠି ମଦ ଖାଇକି ଆଲତ ଫାଲତ ୟାକୁ କହୁଛନ୍ତି। ମୁଁ ବାଧ୍ୟ ହେଇକି ଇଆଡ଼େ ଆସିକି ଝାନ୍ସୀ ରାଣୀ ନା କ'ଣ, ହଁ ଝାନ୍ସୀ ରାଣୀ ଏଇ ଯେଉଁ ଓକିଲ ଥିଲେ, ତାଙ୍କରି ପାଖକୁ ମୁଁ ଫୋନ୍ କଲି। ଆମ ଗାଁର ଅନ୍ୟ ଲୋକ ତାଙ୍କ ଫୋନ୍ ଥିଲେ, ତାଙ୍କ ପାଖକୁ ଫୋନ୍ କଲି। ସେ ଝାନ୍ସୀ ରାଣୀ କତିକି ଫୋନ୍ କଲେ। ସେ ଝାନ୍ସୀ ରାଣୀ ଏ ବାବୁ ଯିଏ ଆଣିଛନ୍ତି ଆମକୁ, ରାଉଳ ବାବୁ, ସେ ଯାଇକି ନେଇକି ଆସିଲେ।
କାହିଁକି ଆପଣଙ୍କ ପୁଅ ବୋହୂ ଆପଣଙ୍କ ସହିତ ଏମିତି ଅତ୍ୟାଚାର କରୁଥିଲେ କ'ଣ?
ମୁଁ ପୁରୀରେ ରଥ କାମ କରେ, ମୁଁ ଜଣେ କ'ଣ ବଢ଼େଇ। ତାପରେ ବେଳୁ ତ ସିଏ ଆମକୁ ଇଏ କରନି, ସେ ବାହା ହେଇଛି ଆମେ ଜାଣିନୁ, କିଛି ଇଏ କରିନି। ତାପରେ ପୁରୀରୁ ଆଣିକି 2 ଲକ୍ଷ ଟଙ୍କା ନେଇକି ଆସିଲା। ନେଇକି ଆସିଲା ପରେ ମାଆକୁ ଆସିକି ମାଇଲା। ମାଆକୁ ମାରି ସେଇଠୁ ଯେ ଆମେ ଅଲଗା ରହିଛୁ ଦୀର୍ଘ 20 ବର୍ଷ ହେଇଗଲା।
ମାଉସୀଙ୍କ ଠାରୁ ଆପଣ ଅଲଗା ରହିଛନ୍ତି, ମନେ ପଡ଼େନି ମାଉସୀଙ୍କ କଥା?
ହେଲା ଦୀର୍ଘ 20 ବର୍ଷ ହେଲା, ସମ୍ପତ୍ତି ବାଡ଼ି ସବୁ ତା ନାଁରେ କରାହେଇଯାଇଛି। ଆଉ ପଡ଼ିନେ କ'ଣ ହେଲା, ଫୋନ୍ ମାଧ୍ୟମରେ ଆମେ ଇଏ କରୁଛୁ। ଆଉ ତାପରେ ମୁଁ ଝିଅ ଘର ପାଖରେ ଥିଲି, ଝିଅ ଘର ପାଖରେ ସେ ତା ମା' ତାର ଅଛି। ଆଉ
ସେ କେବେ ଭାବିଥିଲେ ଏମିତି ପୁଅ ଆପଣଙ୍କ ସହିତ ଏମିତି ଅତ୍ୟାଚାର କରିବ, ଆପଣଙ୍କୁ ଆସିକି ବୃଦ୍ଧାଶ୍ରମରେ ରହିବାକୁ ପଡ଼ିବ?
ତା ନାଁରେ 2.5 ଏକର ଜମି କରାହେଇଯାଇଛି। ତାପରେ 24 ଡିସେମ୍ବର ଜାଗା ବି ଘର ବାଡ଼ି ବି କରାହେଇଯାଇଛି। ଆଉ ସେ ଗାଁର ଗୋଟେ ଭଉଣୀ ଅଛି, ତାକୁ 12 ଗୁଣ୍ଠ ଜମି ଦିଆଗଲା। ଆଉ ଏଇଭଳିଆ ପରିସ୍ଥିତିରେ ଆମେ ଦିନ କଟୁଥିଲୁ। ଆଉ କ'ଣ, ମୁଁ ତାଙ୍କୁ ହାତ ଗୋଡ଼ ପାରୁଥିଲା ସେତେବେଳେ ମୁଁ ଖଟି ମଟି ଖାଇଯାଉଥିଲି। ବର୍ତ୍ତମାନ ଇଏ ଅବସ୍ଥାରେ ପଡ଼ିଛି, ଆଉ କ'ଣ କରିବି? ଆଉ ସମ୍ପତ୍ତି ବାଡ଼ି ସବୁ ତା ନାଁରେ କରିଯାଇଛି ପୁଅ ବୋଉ ତା
ସମ୍ପତ୍ତି ବାଡ଼ି ତ ଆପଣ ତାଙ୍କ ନାଁରେ କରିଛନ୍ତି, କିନ୍ତୁ ଆପଣଙ୍କ ସହିତ କାହିଁକି ସିଏ ଏମିତି?
ମୋ ସହିତ ହେଲା ମାନେ କ'ଣ, ସିଏ ବାରମ୍ବାର ବୋଉ କହିବ ପୁଅକୁ, ପୁଅ ଆସିକି ବୁଢ଼ୀକି ମାରେ। ମୁଁ ତା ମନ ଓ ମାରିପାରି ମାରିପାରି କଳି ଝଗଡ଼ା ଏମିତି ହଉ, ସେ ଫୁଡ଼ିବ ଆସି ବାରମ୍ବାର ମାରିବ।
କାହିଁକି ମାରନ୍ତି?
ଆଉ କ'ଣ, ମୁଁ ଆଉ କ'ଣ ସବୁବେଳେ ଜଗେଇକି ରୁହେ କି? ଆଉ ସାର୍ କ'ଣ ମାରଧର କରିବା, ମୁଁ ସେଇଠୁ ଅଲଗା ହେଉଛି ଯେ ଦାଣ୍ଡ ଫରକ ଗୋରୁ ବା କଳି ଝଗଡ଼ା ହେଇଥିରେ ମାଡ଼ଗୋଳ ଏଇଭଳିଆ ପରିସ୍ଥିତି ଏଇ କରିଛି। ତାପରେ ଯେତେବେଳେ ମାଇଲେ, ଝିଅ ତାର ନେଇଗଲା, ନେଇ ମୋର ସେ ବୁଢ଼ୀ ତାର ସେଠି ରହିଛି ତା ଝିଅ ଘର ପାଖରେ। ମୋତେ ମରଡ଼ କରିବା ପାଇଁ ଆସିଲେ, ମୁଁ ପଳେଇଗଲି। ଝିଅ ଘର ହେଉଛି ଅଣ୍ଡିଆ, ଭଦ୍ରକ ଜିଲ୍ଲା ଆଉ ବନ୍ତ ଥାନା।
ନା ଭଦ୍ରକ ଥାନା ନା କ'ଣ। ଆଉ ସେଠି ଏପର୍ଯ୍ୟନ୍ତ ବି ଅଛି ଝିଅ ନା ବୁଢ଼ୀ ଅଛି ସେଇ ଝିଅ ଘର ପାଖରେ। ଆଉ ବାବୁ ଯାଇକି ମୋତେ ଆମକୁ ନେଇ ଆସିଲେ। ଆଉ
ଯେଉଁ ପୁଅମାନେ ବାପା ମାଆଙ୍କ ଉପରେ ଏମିତି ଅତ୍ୟାଚାର କରୁଛନ୍ତି, ଏମିତି ଅକଥନୀୟ ଯେଉଁ ପ୍ରହାର, ଯେମିତିକି ଆପଣ ବି ଲୁଚିକିରି ପଳାଇ ଆସିଛନ୍ତି, କ'ଣ କହିବେ ମଉସା, ସମାଜରେ
କ'ଣ କରିବାର ଆମର ବାଟ ଅଛି? ଆମର ଉପରବାଲା ସେ ଭଗବାନ, ସେ ଭଗବାନ ଆମର ରାଉଳ ବାବୁ, ଆଉ କିଏ ଆମର ଭଗବାନ ନାହାନ୍ତି। ଆମର ଯେଉଁ ଗୋଟିଏ ଲୋକ ରାଉଳ ବାବୁ, ସିଏ ଜୀବନ ଶାସନ ନିଶ୍ଚୟ ସେଇ ଯାହା ସାହସ କରିବେ ଆମ ଜୀବନ ବଞ୍ଚିବ ସେ, ଆଉ କେହି ନାହାନ୍ତି। ମନେ ପଡ଼ିଲେ କ'ଣ, ସିଏ ବର୍ତ୍ତମାନ ପାଗଳ ଅବସ୍ଥା। ତା ମାରିକି ଏମିତି ଏମିତି ହେଇଛି, ଗୋଡ଼ ହାତ ଫୁଲି ଯାଇଛି, ବେକ ବି ଫୁଲି ଯାଇଛି।
ଭାବିନାହାନ୍ତି ମୁଁ ବି ଯାଇକି ମୋ ବୁଢ଼ୀକି ଦେଖି ଆସିବି ମାଉସୀଙ୍କ ପାଖରେ?
ଭାବୁନି। ମୁଁ ଆଉ ଏଠି ଆସିଛି, ବୁଢ଼ୀ କତିକି ଆଉ ଯିବାକୁ ଇଚ୍ଛା ନାହିଁ। କାହିଁକି ଇଚ୍ଛା ନାହିଁ? ସେ ଯେଉଁ ପରିସ୍ଥିତି ଅଛି, ଝିଅ ଯେଉଁ ମୁହଁକୁ ସେ ଚାହିଁକି ରହିଛି, ସେଠି ଗଲା ମାନେ ଆହୁରି ଅନ୍ୟ ପ୍ରକାର ହେଇଯିବ।
ଆପଣ କାହିଁ ଭାବିଲେନି କି ଆପଣଙ୍କୁ ବି ଝିଅ ଜନ୍ମ କରିଛନ୍ତି, ଝିଅ ପାଖରେ ଯାଇକି ରହିବେ?
ନା, ସେ ଝିଅର ପରିସ୍ଥିତି ବହୁତ ବହୁତ ଦିନ ଦୁଃଖୀ ମୂଲିଆ ସିଏ। ଏଇ ଖଟଣା ଗଣ୍ଡେ ଖାଉଛି, ନହେଲେ ନାହିଁ। ଆଉ ସେ ଆମକୁ ଦୁଇ ଜଣଙ୍କୁ ସମ୍ଭାଳିବା ବଡ଼ କଷ୍ଟକର ହେଇଯିବ।
ଏବେ ମୋ ସହିତ ଅଛନ୍ତି ଲୋପାମୁଦ୍ରା, ଯିଏକି ସମାଜସେବୀ, ଗୋସେବା ବି କରୁଛନ୍ତି। ତାଙ୍କ ସହିତ ଟିକେ କଥା ହେବା। ସିଏ ବି ଆସିକି ଆଶ୍ରମରେ ପହଞ୍ଚିଥିଲେ। ମାନେ ସିଏ ମଉସାଙ୍କର ସେଇ କାହାଣୀ ଶୁଣିକିରି ତାଙ୍କ ଆଖିରେ ଲୁହ ଆସିଗଲାଣି। ଏଇ ଯେମିତିକି ବାରମ୍ବାର ବି ମୁଁ ଆପଣଙ୍କ ସହିତ ଏ ବିଷୟରେ ଚର୍ଚ୍ଚା କରିଛି, ପୁଅ ବୋହୂମାନେ ଯେଉଁମାନେ ଏମିତି ଅଛନ୍ତି, ମା ବାପାମାନଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି, ହୀନ ଦୃଷ୍ଟିରେ ଦେଖୁଛନ୍ତି, ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାରର ଷ୍ଟୋରି ସବୁ ଅଛି, ସବୁ ତୁମେ ନୀତିଦିନ ଇଏରେ ବି ଦେଖୁଥିବ। କେମିତି ଥିଲା ଏଇ ପରୀକ୍ଷିତ ମଉସାଙ୍କର ଷ୍ଟୋରି? ଦିନ ଶୁଣିଲ, ଆଖିରେ ଲୁହ ଆସିଗଲା, କ'ଣ ଲାଗିଲା?
ଆକ୍ଚୁଆଲି ଦେଖିବାକୁ ଗଲେ ଯେ ମୋର ବନ୍ଧୁ ରାହୁଲ ଆଉ ମୁଁ ଏ ବିଷୟରେ ସବୁବେଳେ ଆମେ ଆନାଲାଇଜ୍ କରୁ କି ଆମେ ବି ଆଜିକା ଡେଟ୍ରେ ବହୁତ ଦେଖିଛୁ ଏଇ ଜାଗାରେ ମଉସା ନିଷ୍ପେଷିତ ହେଇଛନ୍ତି। କିନ୍ତୁ ଯଦି ଆମେ ଅନେଷ୍ଟଲି ଦେଖିବା, ଆଜିକାଲି 100ରେ 50 ଭାଗ ଯଦି ବାପା ମା' ମାନେ ନିଷ୍ପେଷିତ ହେଉଛନ୍ତି, ବହୁତ ଜାଗାରେ ପିଲାମାନେ ମଧ୍ୟ ନିଷ୍ପେଷିତ ହେଉଛନ୍ତି। ତାର କାରଣ କ'ଣ? ଗୋଟେ ମା ବାପା ପିଲାଙ୍କୁ ଜନ୍ମ କରୁଛନ୍ତି, ପିଲା ବାହାଘର ପୂର୍ବରୁ ମଦ ଖାଉ, ଯାହା ବି କିଛି ଗୋଟେ ଭୁଲ କରେ, ତାଙ୍କୁ ଲାଗେ ଯେ ମୋର ଛୁଆଟା, ଆମେ ତାକୁ ଆଦରେଇ ନେବୁ। କିନ୍ତୁ ବାହାଘର ପରେ ସେମାନେ ଭାବନ୍ତି ଯେ ବୋହୂଟା ଆସିକି ଆମ ପୁଅଟାକୁ ଖରାପ କରିଦେଲା, ଇଗୋକୁ ହର୍ଟ ହେଇଯାଏ, କଷ୍ଟ ଲାଗେ ଆଉ ବେଶୀ ଡିଷ୍ଟର୍ବାନ୍ସ ହୁଏ। ମୁଁ ବି ଗୋଟେ ଝିଅ ମଧ୍ୟ, କିନ୍ତୁ ଦେଖିବାକୁ ଗଲେ ଡିଷ୍ଟର୍ବାନ୍ସ ହୁଏ ଗୋଟେ ନାରୀ ପାଇଁ। ଗୋଟେ ପୁଅ ଆଉ ବାପା ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଥିବ, ଗୋଟେ ବାପା ଝିଅ ଭିତରେ ଅଣ୍ଡରଷ୍ଟାଣ୍ଡିଂ, କିନ୍ତୁ ଗୋଟେ ନାରୀ ହିଁ ସବୁବେଳେ ଗୋଟେ ନାରୀର ଶତ୍ରୁ ହେଇଯାଏ। କାହିଁକି ହେଇଯାଏ ମୁଁ ବୁଝିପାରେନି। କାହିଁକିନା ମୁଁ ସବୁବେଳେ ସେଥିପାଇଁ ଆ ପୂର୍ବରୁ ବି ଗୋଟେ ଭିଡ଼ିଓରେ କହିଥିଲି, ଯେପର୍ଯ୍ୟନ୍ତ ଆମେ ପୁରା ମେଣ୍ଟାଲି ପୁରା ପ୍ରିପେୟାର ଅଛେ ଯେ କାହାକୁ ଗୋଟେ ଘରକୁ ଆଣିବା ଆମ ପୁଅ ପାଇଁ, ବୋହୂ ଭାବିକି ଆଣନ୍ତୁନି, ଗୋଟେ ଝିଅ ଭାବିକି ଆଣନ୍ତୁ। ବହୁତ ଶାଶୁମାନେ ବି ଦେଖିଥିବ କୁହନ୍ତି ଯେ ଆ ବୋହୂଟା କେତେ ଭଲ, ତାହା ବୋହୂଟା କେତେ ଭଲ, କିନ୍ତୁ ଆମ ବୋହୂଟା ଖରାପ। କିନ୍ତୁ ତମେ ତମ ବୋହୂ ନାଁରେ ଖରାପ କହୁଛ, କାଲି ସକାଳେ ସେ ତମର ହିଁ ସେବା କରିବ। ତ ଯେତେବେଳେ ତମର ତାର ଇଣ୍ଟରାକ୍ସନ୍ ହେଉଛି, ବାହାଘର 5 ବର୍ଷ ହଉ, 10 ବର୍ଷ ହଉ, ତାକୁ ଭଲସେ ଚଳାଅ, ଗୋଟେ ଝିଅ ଭାବି ଚଳାଅ। ତାପରେ ଯେତେବେଳେ ତମର ପରିଣତ ଅବସ୍ଥା ଆସିବ, ସିଏ ତୁମର ହିଁ ସେବା କରିବ। ତ ଆମେ କେବେ ବି, ରାହୁଲ ମୁଁ କେବେ ବି କି ସମାଜରେ ବହୁ ମାନେ ସମସ୍ତେ ଚାହାନ୍ତି ଯେ କେବେ ବୃଦ୍ଧାଶ୍ରମ ନ ଆସୁ, କିନ୍ତୁ ଯେତେବେଳେ ଦେଖୁ ଯେ ଏଇମାନେ ସବୁ ଏମିତି ଅବହେଳିତ ଅବସ୍ଥାରେ ପଡ଼ନ୍ତି, ସେଥିପାଇଁ ହିଁ ବୃଦ୍ଧାଶ୍ରମ ପ୍ରପୋଜରେ ଆସେ। ତା ଦେହରେ ବି ବହୁତ ଜଣ ଏଟାକୁ କମର୍ସିଆଲ ପାର୍ଟରେ ନିଅନ୍ତି। କିନ୍ତୁ ରାହୁଲକୁ କହିବି ଯେ ସିଏ ବି ଗୋଟେ ମୋର ବହୁତ ପିଲାଦିନର ଗୋଟେ ଭଲ ବନ୍ଧୁ ସେ ମୋର। ସେତେବେଳେ ମୁଁ ଦେଖିଲି ଯେ ସିଏ ବି ଏଇସବୁ ବାପା ମାଆଙ୍କର ଦେଖ ମାନେ ଅସୁବିଧା ସେ ଦେଖିପାରନ୍ତିନି। ଏବେ ଆହୁରି ଗୋଟେ ପ୍ରୋଜେକ୍ଟ ବି କରିବାକୁ ବାହାରିଛନ୍ତି ଛୋଟ ଛୋଟ ପିଲାମାନଙ୍କ ପାଇଁ। ଆମେ ଡିସ୍କସନ୍ କରୁ, ମାମୁନ ଦିଦି, ଅପା, ଆହୁରି ବହୁତ ଜଣ ସହଯୋଗୀ ମାନେ ଅଛନ୍ତି। କାହିଁକିନା ଆମେ ନିଜେ କିଛି କରିପାରିବାନି। ଗୋଟେ ଘରର ଯେମିତି ଚାରିଟା ପିଲର ଦରକାର, ସେମିତି ଚାରିଜଣ ସବୁବେଳେ ଦରକାର, 5 ଜଣ ଦରକାର, ଆଉ ସମସ୍ତଙ୍କ ସହଯୋଗରେ ହିଁ ଏଇସବୁ ଜିନିଷ କରିହୁଏ। ଜଣେ ତ କେବେ ବି କୌଣସି ଜିନିଷ କରିପାରିବନି। ଅଛି ବହୁତ କିଛି ଜିନିଷ କରିବା ପାଇଁ, ଦେଖିଲେ କଷ୍ଟ ଲାଗେ। ଆଉ ମୁଁ ଝିଅମାନଙ୍କୁ ବି କହିବି, ଯେଉଁମାନେ ଏଇ ବାପା ମାଆମାନଙ୍କୁ କଷ୍ଟ ଦେଉଛନ୍ତି, ପୁଅମାନେ କଷ୍ଟ ଦେଉଛନ୍ତି, ସେମାନଙ୍କୁ କହିବି ଯେ ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ। କାହିଁକିନା ତୁମେ ବି କାଲି ସକାଳେ ବାପା ହେବ କି ମା' ହେବ, ତୁମ ପିଲାମାନେ ତୁମ ସହିତ ସେଇ ଜିନିଷ ରିପିଟେଡ଼ଲି କରିବେ। ଆଉ ଗୋଟେ ମୁଁ କହିବି, ଗୋଟେ ମୁଁ ଦେଖିଥିଲି, ଗୋଟେ ଷ୍ଟୋରିଟେ ଦେଖିଥିଲି। ଗୋଟେ ବାପା କ'ଣ କରିଛି, ଗୋଟେ ସ୍ୱାମୀ ସ୍ତ୍ରୀ କ'ଣ କରିଛନ୍ତି, ତାଙ୍କ ବାପା ମାଆଙ୍କଠୁ ଅଲଗା ହେଇକି ଆସିଛନ୍ତି ଯେ ଆମେ ତାଙ୍କ ପାଖେ ରହିବୁନି। ଗୋଟେ ପୁଅଟା ହିଁ ଏଇ ଟାଇମ୍ରେ ସବୁ ପେଶି ହେଇଯାଏ ଯେ କ'ଣ କରିବ। ସେଇଠୁ ସେ ଦେଖିଲା ମୁଁ ତାକୁ ବାହା ହେଇକି ଆସିଛି, ତା ୱାଇଫ୍କୁ ନେଇକି ସେ ଅଲଗା ରହୁଛି ଗୋଟେ ଜାଗାରେ। ତାପରେ ତା ପୁଅର ଦେହ ବହୁତ ଖରାପ ହେଇଯାଇଛି, ସିରିୟସ୍ ହେଇଯାଇଛି, ସେ ଗୋଟେ ହସ୍ପିଟାଲରେ ପଡ଼ିଛି।
ତ ତା ମା ପୁରା କାନ୍ଦି ବୋବେଇକି ଯେ ଉଚ୍ଛନ୍ନ ପୁରା, ମୋ ଛୁଆର କ'ଣ ହେଇଗଲା କହିକି। ସେଇ ଟାଇମ୍ରେ ତା ହଜବେଣ୍ଡକୁ ସେଠି ଲାଗିଛି ଯେ ମୋ ସ୍ତ୍ରୀ ଯଦି ତା ପୁଅ ପାଇଁ ଏତେ ଓରିଏଣ୍ଟେଡ଼, ତାହେଲେ ମୋ ମା ବି ତ ମୋତେ କେତେ କଷ୍ଟରେ ପାଳିଛି, ସିଏ ମୋ କଥା କେତେ ଭାବୁଥିବ। ସେଇଠୁ ପଳେଇଲା ତା ମା ପାଖକୁ। ତ ପ୍ରତ୍ୟେକ ପିଲାମାନେ ବାପା ମାଆଙ୍କର ମହତ୍ତ୍ୱ ବୁଝନ୍ତୁ, ପ୍ରତି ବାପା ମା ମାନେ ପିଲାଙ୍କର ଖୁସି, ପିଲାଙ୍କ ସହିତ ଆଡ଼ଜଷ୍ଟମେଣ୍ଟ କରିବା ଇଏ କରନ୍ତୁ। ସେଇ ଜିନିଷ କଲେ ହିଁ ଏଇସବୁ ଜିନିଷ କମ୍ ହେଇପାରିବ। ରେସପେକ୍ଟର ଗୋଟେ ଜିନିଷ ଅଭାବ ରହୁଛି, ଅଣ୍ଡରଷ୍ଟାଣ୍ଡିଂର।
ଏବେ ରିସେଣ୍ଟଲି ଆପଣ ଜଣେ ମାଆଙ୍କୁ ବି ଉଦ୍ଧାର କରିଥିଲେ। ସେ ଜଣେ କନେଷ୍ଟବଳ ଅଛନ୍ତି ଆଣ୍ଡ 20 ବର୍ଷ ହେଲା ସେମିତି ବାୟାଣୀ ଭଳିଆ ହେଇକିରି ବାହାରେ ବୁଲୁଥିଲେ, ପାଗେଳି ଭଳିଆ ବୁଲୁଥିଲେ, ତାଙ୍କୁ ଯାଇକି ରେସ୍କ୍ୟୁ କରିଥିଲେ। କେମିତି କ'ଣ ଥିଲା ସେ ସିଚୁଏସନ୍ଟି? ପ୍ରତ୍ୟେକ ଯେତେବେଳେ ଆପଣ ଯାଆନ୍ତି, ଆପଣ ବି ଜଣେ ମା, ତ ସେଇ ମା ହିସାବରେ ଯେତେବେଳେ ଯାଇକି ବାପା ମା ମାନଙ୍କୁ ଆପଣ ଉଦ୍ଧାର କରନ୍ତି, କେତେ କଷ୍ଟ ହୁଏ?
କଷ୍ଟ ତ ବହୁତ ହୁଏ, କାହିଁକି ନା ପ୍ରତ୍ୟେକ ଜାଗାରେ ସବୁବେଳେ ନିଜକୁ ଭାବିବା ଦରକାର। ଆଉ ମୁଁ କହିବି ଯେ ମୁଁ ଆଜି ଯେଉଁଠି ପହଞ୍ଚିଛି, ଯାହା ବି କରିଛି, ମୁଁ ଏକା କିଛି ବି ନୁହେଁ। ସେଥିପାଇଁ ମୋ ସାଙ୍ଗ ରାହୁଲ, ମାମୁନ ଦିଦି, ସେ ଅପା, ଆହୁରି ବହୁତ ସହଯୋଗୀ ଅଛନ୍ତି, ବିଚି ଭାଇ, ଶାନ୍ତନୁ ଭାଇ, ଲିପୁ ଭାଇ, ରାଜା ଭାଇ, ମୁନୁ ଭାଇ, ସେମାନେ ସବୁ ଆମେ ଗୋଟେ ଯାଇଥିଲୁ କି ଆମେ ଗୋଟେ ଯିବା ସେଇଠି ଗୋଟେ ରେସ୍କ୍ୟୁ। ସେ କହିଲେ ଯେ ଗୋଟେ ମାଆଟେ ପଡ଼ିଛି ସେ ଆଶ୍ରମ ପାଖରେ, ଗୋଟେ ସେ ଜଙ୍ଗଲ ଭିତରେ, ଦିଦି କ'ଣ କରିବା, ଗାଳି ଫାଳି ଦେଉଛନ୍ତି। ମୁଁ ସେଇଠୁ ଆଙ୍କୁ ଫୋନ୍ କଲି ରାହୁଲକୁ, ରାହୁଲ ଆଉ ଏମିତି ଗୋଟେ ହେଇଛି, କ'ଣ କରିବା? ସେଠୁ ସିଏ କହିଲେ ଠିକ୍ ଅଛି ଲୋପା, ତମେ ଚାଲ, ମୁଁ ଯାଉଛି। ତାଙ୍କ ଭଉଣୀ ଘରକୁ ବି ସେ ଯାଇଥିଲେ କିଛି ଗୋଟେ କାମ ପାଇଁକା। ତାପରେ ମୁଁ ଯେତେବେଳେ ତାଙ୍କୁ ଆମେ ସମସ୍ତେ ମିଶିକି ଯେତେବେଳେ ନେଇକିନା ଯେତେବେଳେ ଆସିଲୁ, ତାପରେ ସଫାସୁତୁରା କରିକି ମୁଁ ସେଠୁ ଫୋନ୍ କଲି। ରାହୁଲ ଗୋଟେ ଏତେ ସଫ୍ଟ ହାର୍ଟେଡ଼ ପର୍ସନ୍, ସାଙ୍ଗେ ସାଙ୍ଗେ କହିବାର, ମୁଁ ତାକୁ ମୋ ହ୍ୱାଟ୍ସଆପ୍ ମେସେଜ୍ ଦେଖେଇବି, ଆମେ କଥା ହେଲୁ 5 ମିନିଟ୍ରେ। ତାଙ୍କ ଭଉଣୀ ଭିଣେଇଙ୍କୁ ଧରିକି ପୁରା ରାସ୍ତା ପାଉନଥାନ୍ତି, ହାଇୱେ ଆଗକୁ ପଳେଇଥାନ୍ତି, ପୁଣି ପଛକୁ ବ୍ୟାକ୍ କରି କରି ଆସି ଆମେ ଯେତେବେଳେ ଚିନ୍ତାରେ ଥିଲୁ, ଯେହେତୁ ଗୋଟେ ମଣିଷ ସିଏ ତ ମେଣ୍ଟାଲି ଆବନର୍ମାଲ୍, ମୁଁ କହିବିନି ଟୋଟାଲି, କାହିଁକି ନା ଯିଏ ମେଣ୍ଟାଲି ଆବନର୍ମାଲ୍ ତାର କିଛି ବି ମନେ ପଡ଼େନି। ତାଙ୍କର ମନ ଅଛି ଯେ ସିଏ ଗୋଟେ ହେଡ଼୍ କନେଷ୍ଟବଲ୍ ଥିଲେ, ତାଙ୍କର 4ଟା ପୁଅ ଅଛି, ତାଙ୍କ ନାଁ ଚନ୍ଦ୍ରିକା ବେହେରା, ତାଙ୍କର ଝିଅମାନେ ଅଛନ୍ତି। ତାଙ୍କଠୁ ପଇସା ପତ୍ର ନେଇକି ତାଙ୍କ ପୁଅମାନେ କ'ଣ କରିଥିଲେ, ଜାଲ ପକେଇକି ତାଙ୍କୁ ମାରିବାକୁ ଟ୍ରାଏ କରିଥିଲେ। ତ ସେଥିପାଇଁ ସିଏ ସେଠୁ ବାହାରି ଆସି ଗୋଟେ ଯେଉଁ ବ୍ରିଟିଶ ଅମଳର ଗୋଟେ ଛୋଟ ଏଡ଼ିକି ଟିକେ ଘର ପୁରା ଜଙ୍ଗଲ ମଝିରେ, ସେଇଠି ସିଏ ଗୋପନୀୟ କରିଥିଲେ। ବହୁତ ଦିନରୁ ଦେଖିଲୁ। ତାପରେ ଆମେ ଭାବିଲୁ ତାଙ୍କୁ କେଉଁଠି ରଖିବା। ଏଇ ଆଶ୍ରମରେ ବି ସମସ୍ତେ ବାପା ମା ଅଛନ୍ତି। ମୁଁ ଯେତେବେଳେ ରାହୁଲକୁ କହିଲି ଯେ କ'ଣ କରିବା ରାହୁଲ, ଏମିତି ହେଇଛି, କହିଲେ ରୁହ ଲୋପା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ, କିଛି ଗୋଟେ ବ୍ୟବସ୍ଥା କରିବା। ତାପରେ ଯେତେବେଳେ ମାଆଙ୍କୁ ସେ ଦେଖିଲେ, ସିଏ ବି ସେଠି ପୁରା କୋହଭରା ହେଇଯାଇଥିଲେ ଯେ ଗୋଟେ ମଣିଷର ଏମିତି ବି ସିଚୁଏସନ୍ ଆସେ। ତାପରେ ସେଠୁ କହିଲେ ଲୋପା, କାଲି ସକାଳେ ଆମର ବି ଅବସ୍ଥା ହେଇପାରେ, ତ ଆମେ ଗୋଟେ କାମ କରିବା, ତାକୁ ଆମ ଆଶ୍ରମକୁ ନେଇଯିବା। ମୁଁ କହିଲି ହଁ, ବହୁତ ବଢ଼ିଆ କଥା। ତାପରେ ସେଇଠୁ ନେଇକି ଆସିଥିଲେ। ତାପରେ ସେଇଠୁ ସେ ପୁଣି ଭାବିଲେ ଯେ ଆଉ ତାଙ୍କୁ ନେଇକିନା ଯିବା, ସିଏ ଗୋଟେ ବାହାର ଜାଗାରେ ରହୁଛନ୍ତି, ଆଶ୍ରମକୁ କେତେ ଦୂର ମାନିବେ, କେତେ ମାନେ ଆଦରିବେ, କେତେ ମାନିବେ। କିନ୍ତୁ ତାପରେ ଆମେ ଗଲୁ ତାଙ୍କୁ ନେଇ, ତାଙ୍କର ମୋର ଯାଇଥିଲୁ ଇନଫୋସିସ୍ ଥାନା ଯାଇଥିଲୁ କି ଥାନାକୁ ବି ଗୋଟେ ଜଣେଇଦେବା କାଲି ସକାଳେ ଯେମିତି ୟା ପୂର୍ବ ଥରକଟା ଜଣଙ୍କର ଫ୍ୟାମିଲି ଫେରିକିନା ଆସିଥିଲେ, ସେମିତି କାଳେ ତାଙ୍କ ଫ୍ୟାମିଲି ଆସିବେ, କିଛି ଗୋଟେ ଅସୁବିଧା ହେବ। ସେଇଠୁ ତାଙ୍କର ଥାନାରେ ଯିଏ ଥିଲେ, IIC ଯିଏ ଥିଲେ, କହିଲେ ନାଇଁ ନେଇକିନା ଯାଆନ୍ତୁ, କିଛି ଅସୁବିଧା ନାହିଁ। ତାପରେ ରାହୁଲ ସବୁ ମୁହୂର୍ତ୍ତରେ ଖାଲି ଭାବୁଥାନ୍ତି, ତାଙ୍କର ଗୋଟେ ନେଚର୍ ହେଲା କ'ଣ କହିଲେ, ଆଜିକାଲି ଯେମିତି ସବୁ ବିଜନେସ୍ ପର୍ପଜ୍ରେ ଥାନ୍ତି, ଗୋଟେ ଜିନିଷ ଯେ ମୋ ବାପା ମାଆଙ୍କୁ ଖୁସିରେ ରଖିବି। ଯଦି ଆମେ ଆଶ୍ରମକୁ ବି ଦେଖିବା, ଆନାଲାଇଜ୍ କରିବା, କେତେ ହାଇଜେନିକ୍, କେତେ ଭଲ ଅଛି, ବାପା ମାଆଙ୍କର ଖାଇବା ପିଇବା, ତାଙ୍କର ଦେହ ଖରାପ ପାଇଁ ମାମୁନ ଦିଦି ନେଇକି ତାଙ୍କୁ ହସ୍ପିଟାଲ ଯାଆନ୍ତି, ଇଏ କରନ୍ତି। ସେଠୁ ଅପା ବି ଜଣେ ଆମର ଅଛନ୍ତି, ସେଠୁ ସାଙ୍ଗେ ସାଙ୍ଗେ ରାହୁଲ ରୁଟି କ୍ଷୀର ଆଣିଲେ, ସେଠୁ ଆମେ ବସିଲୁ, ତାଙ୍କୁ ଖୁଆଇଲେ, କହିଲେ ମୁଁ ଦେଖେ ଆଜି କ'ଣ ହେଉଛି। ନିଜେ ରହିଲେ ଆଶ୍ରମରେ, ଅବଜରଭେସନ୍ କଲେ। ତାପରେ କହିଲେ ଫିର୍ ବି ତାଙ୍କର ଟିକେ ମେଣ୍ଟାଲି ପ୍ରୋବ୍ଲେମ୍ ରହୁଛି, ଆମେ ତାଙ୍କୁ ନେଇକିନା ଯିବା। ଗୋଟେ ଥର ଡକ୍ଟର ପାଖକୁ ବି ଯାଇଛନ୍ତି ସେ, ପୁଣି ତାଙ୍କୁ ନେବେ, ଆଗକୁ ଭଲ କରିବାର ଅଛି।
ରାହୁଲ ଭାଇଙ୍କ ସହିତ ଟିକେ କଥା ହେବା। ଭାଇ, କ'ଣ ଭାବିକିରି ଏଇ ଅନୁଷ୍ଠାନଟି ଆପଣ ଖୋଲିଥିଲେ?
ମୁଁ ଆକ୍ଚୁଆଲି ଅନୁଷ୍ଠାନଟା ମୁଁ ଖୋଲିଥିଲି, ମୁଁ ଯେତେବେଳେ ମୋ ବାପାଙ୍କୁ କହୁଥିଲି, ବାପାଙ୍କର, ମୋ ବାବା ଲେକ୍ଚର ଥିଲେ, ମୁଁ ଗୋଟେ ପୁଅ। ବାବାଙ୍କର ରିଟାୟାର୍ଡ଼ ହେଲେ, ରିଟାୟାର୍ଡ଼ ହେବା ପରେ 2 ବର୍ଷ ପରେ ତାଙ୍କୁ କ୍ୟାନ୍ସର ଡିଟେକ୍ଟ ହେଲା, ବା ଚିକ୍ରେ କ୍ୟାନ୍ସର ଡିଟେକ୍ଟ ହେଲା, ମାଉଥ୍ କ୍ୟାନ୍ସର। ତ ତାଙ୍କ ସହିତ ଯେଉଁ 2 ବର୍ଷ ଜର୍ଣ୍ଣି ଥିଲା ମୋର, ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ସିଟି କି ନେଇକି ଯିବାଟା ତାଙ୍କୁ ଟ୍ରିଟମେଣ୍ଟରେ, ତ ସେଇଠି ମୁଁ ଦେଖେ, ଯେତେବେଳେ ମୁଁ ଯାଏ, ମୁଁ ଏତେ ଭଲ ଭଲ ଘରର ଲୋକମାନେ କ୍ୟାନ୍ସର ନେଇକି ଆସନ୍ତି, ତାଙ୍କ ବାପା ମାଆକୁ ମାନେ ଯେମିତି ଲାଗେ କି ଏ ଲୋକଟା ଆମ ପାଇଁ ବୋଝ ହେଇଗଲା। ଆପଣ ଚିନ୍ତା କରନ୍ତୁ, ସେଇ ବାପାଟି ଏତେ ଜିନିଷ ଏତେ ପିଲାଙ୍କ ପାଇଁ କରନ୍ତି, କଲା ପରେ ତାଙ୍କୁ ବୋଝ ଭଳିଆ ଲାଗେ ଯେ କ୍ୟାନ୍ସର ହେଇଗଲା, ଏତେ ଟଙ୍କା ଖର୍ଚ୍ଚ ହେଇଯିବ, ଇଏ ହେଇଯିବ, ମାନେ ଏଭଳିଆ ବ୍ୟବହାର କରନ୍ତି ଗୋଟେ କ୍ୟାନ୍ସର ପେସେଣ୍ଟକୁ। ମୁଁ ଭାବେ ଆପଣ ଟ୍ରିଟମେଣ୍ଟଠୁ ଅଧିକା ତାଙ୍କୁ ସ୍ନେହ ଶ୍ରଦ୍ଧା ଅଧିକା ଦରକାର। ତ ସେ ଜିନିଷ ତାଙ୍କର କେଉଁଠି ନା କେଉଁଠି ଅବହେଳା ଦେଖେ। ତ ସେଇଠୁ ମନରେ ଗୋଟେ ଆନ୍ଦୋଳିତ ହେଲା କି ନାଇଁ, ଆମେ ଯଦି କିଛି କରିପାରିବା ମା ବାପାଙ୍କ ପାଇଁ। ତ ସେମିତି ମୋର ବହୁତ ଗୁଡ଼ାଏ ସାଙ୍ଗ ବି ଅଛନ୍ତି, ସେମାନେ କୁହନ୍ତି କି ରାହୁଲ, ତୁ ଏତେ କମ୍ ଏଜ୍ରୁ ଏତେ ଭଲ ଗୋଟେ ଏଷ୍ଟାବ୍ଲିଶ ବିଜନେସମ୍ୟାନ୍ ହେଇକି କାହିଁକି ଅଯଥା ପଇସା ପତ୍ର ଏସବୁ ଜିନିଷରେ ପୁରଉଛୁ? ତ ମୋ କହିବା କଥା କି ଦେଖନ୍ତୁ, ଆପଣ କେବେ ବି, ମୁଁ ଯେତେବେଳେ ଜନ୍ମ ହେଇଥିଲି କ'ଣ ପିନ୍ଧିକି ଆସିଥିଲି କି? କିଛି ନଥିଲା ମୋ ପାଖରେ, କି ଗଲାବେଳେ ବି ମୋ ପାଖରେ କିଛି ନଥିବ। ଖାଇବା ପାଇଁ ମୁଠାଟେ ଭଗବାନ ଦେଉଛି, ଆଉ ଏ ମୁଣ୍ଡଟା ଯେତେ ପର୍ଯ୍ୟନ୍ତ ଅଛି, ବୁଦ୍ଧି ଅଛି, ମୁଁ ଦୁଇ ପଇସା କମେଇ ପାରିବି, ମୋ ପରିବାରକୁ ମୁଁ ଚଳେଇ ପାରିବି। ମୋ ମା ମୁଁ ବହୁତ ଖୁସିରେ ଅଛୁ। ମୋ ମା ବି ଏବେ ପେନସନ୍ ପାଉଛି। ସିଏ ଏମିତିକି ତାର ନିଜର ଇନକମ୍ ସିଏ ମୋତେ ସବୁ କହିଦିଏ, ତୋର ଯାହା ବାବାଙ୍କର ଯାହା ସେଭିଂ ଅଛି ତୁ ନେଇକି ଯାହା କରୁଛୁ କରେ। ତ ଏ ଯେଉଁ ଇନ୍ସପିରେସନ୍ଟା ମୋ ମା ବାପାଠୁ ମିଳିଛି। ତାପରେ ଯେମିତି କୁହନ୍ତିନି, ଆପଣ କିଛି ଗୋଟେ ଭଲ କାମ କରିବାକୁ ଚାହିଁଥିଲେ ଆପଣ ସାମ୍ନାରେ ସବୁ ଜିନିଷ ଭଲ ହେଇଯାଏ। ଯେମିତି ଲୋପା ମୋର ଗୋଟେ ସାଙ୍ଗ, ମାମୁନି ମ୍ୟାଡ଼ାମ୍, ଏ ଅପା, ମୁଁ କେବେ ଜଣେ ଚାହିଁଥିଲେ ଗୋଟେ ଆଶ୍ରମଟେ ଚଳେଇବାଟା ପସିବୁଲ୍ ନୁହଁ, କାହିଁକିନା ମୋତେ ବିଜନେସ୍ ବି ଦେଖିବାକୁ ପଡ଼ିବ। ବିଜନେସ୍ ନ କଲେ ଆମେ କୁଆଡ଼ୁ ଏତେ ଜଣ ପରିବାରକୁ ଚଳେଇ ପାରିବା? ତ ଏମିତି ହଉ ହଉ ଚାଲିଛି ଚାଲିଛି, ଭଗବାନଙ୍କ ଇଚ୍ଛା ଭଲରେ ଚାଲିଛି।
ଏତେ କ୍ରିଟିକାଲ ସିଚୁଏସନରେ ଆପଣ ମା ବାପାମାନଙ୍କୁ ଉଦ୍ଧାର କରୁଛନ୍ତି, ତାଙ୍କୁ ଆଣୁଛନ୍ତି, ଏସବୁ ଭିତରେ କେଉଁଠି ନା କେଉଁଠି ଆପଣଙ୍କ ପ୍ରତି, ଜୀବନ ପ୍ରତି କେବେ ବିପଦ ଆସେନି? ସେଇ ପୁଅ ବୋହୂମାନେ ଯେତେବେଳେ ବାପା ମାଆମାନଙ୍କୁ ଛାଡ଼ୁନାହାନ୍ତି, ଶାଶୁ ଶ୍ୱଶୁରଙ୍କୁ ଛାଡ଼ୁନାହାନ୍ତି, ମାରଧର କରୁଛନ୍ତି, ଆପଣଙ୍କ ଉପରେ ତ ଆଟାକ୍ କେମିତି କରୁଥିବେ ନା ନାଇଁ? କେମିତି କ'ଣ ତାଙ୍କୁ ରେସ୍କ୍ୟୁ କରିକି ପୁଣି ଏଇ ଆଶ୍ରମକୁ କେମିତି କ'ଣ ଆଣନ୍ତି?
ନାଇଁ, ଦେଖନ୍ତୁ, ଭୟ ନାହିଁ। ଗୋଟେ ମାଆକୁ ଆପଣ ଯଦି ରଖିପାରୁନାହାନ୍ତି, ବାଡ଼େଇକି ନେଇକି ରାଜରାସ୍ତାରେ ଫୋପାଡ଼ି ଦେଉଛନ୍ତି, ମାନେ ସିଏ ଆପଣଙ୍କ ପାଇଁ ଅଦରକାରୀ। ସେ ମା ବାପା ଆପଣଙ୍କ ପାଇଁ ଅଦରକାରୀ, କିନ୍ତୁ ମୋର ସେ ମା ବାପା ଦରକାରୀ, କାହିଁକିନା ସେମାନେ ଦୁର୍ଭାଗ୍ୟବଶତଃ ସେଭଳିଆ ପୁଅ କି ଯେଉଁ ମା ବାପାର ସ୍ନେହ ମମତା ଆପଣ ବାପା ମା ପଳେଇଲା ପରେ ଆପଣ ବୁଝିପାରିବେ। ଯେତେ ପର୍ଯ୍ୟନ୍ତ ସାଙ୍ଗରେ ଅଛନ୍ତି ଆପଣ ମା ବାପାର ଆକ୍ଚୁଆଲି ମହତ୍ତ୍ୱଟା ବୁଝିପାରନ୍ତିନି। ଏବେ ଯେମିତି ମୋ ବାପା ନାହାନ୍ତି, ଆଜି ଗୋଟେ ଗୋଟେ ମୁମେଣ୍ଟରେ ମୁଁ ଯେତେବେଳେ ଯାହା କରେ, ମୁଁ ଯେତେବେଳେ ଯାହା କରେ, ମୁଁ ଚିନ୍ତା କରିପାରେନି ମୋ ବାପା ଥିଲେ, ମୋ ବାପା ଥିଲେ କେତେ ଗୁଡ଼ାଏ ଜିନିଷ ମୁଁ କରିପାରୁଥିଲି। ଏବେ ବହୁତ ଗୁଡ଼ାଏ ଜାଗାରେ ମୋତେ ଯେତେବେଳେ ସେ ଜାଗାରେ ମୋର ପ୍ରେଜେନ୍ସି ଦରକାର ହୁଏ, ସେତେବେଳେ ମୋତେ ମନେ ପଡ଼େ କି କାଶ ବାବା ଥିଲେ ମୁଁ କେତେ ହାଲକା ଥିଲି, ଆଉ ଏବେ କେତେ ପ୍ରୋବ୍ଲେମ୍ ଫେସ୍ କରୁଛି। ତ ବାପା ମା ନିହାତି ଦରକାର। ସମସ୍ତଙ୍କୁ ମୁଁ ଅନୁରୋଧ କରି ବାପା ମାଆକୁ ସ୍ନେହ କର, ଯତ୍ନ କର। ଆଉ ଏ ଆଶ୍ରମରେ ବି ମୁଁ ଅନ୍ୟ ଚ୍ୟାନେଲ୍ ମାନେ ବି ଆସିଛନ୍ତି, ତାଙ୍କୁ ବି ମୁଁ ଗୋଟିଏ ବାର୍ତ୍ତା ଦେଇଛି କି ଆପଣମାନେ ଯାହା ବି କରୁଛନ୍ତି କରନ୍ତୁ, ଯଦି ଆମ ଭିଡ଼ିଓ ମାଧ୍ୟମରେ ଗୋଟିଏ ପୁଅର ବି ଯଦି ମନ ତରଳି ଯାଏ, ଆସିକି ଏଇଠି ମା ବାପାକୁ ବାପା ଯାହା ହେଇଗଲା ହେଇଗଲା, ଚାଲ ଆମେ ଘରକୁ ଯିବା, ତାହେଲେ ମୁଁ ଜାଣି ଯେ ଏ ଯେଉଁ ମୋର ଯେଉଁ ପ୍ରୟାସଟା ନିହାତି ଫଳପ୍ରଦ ହେଇଛି।
ଏମିତି ହେଇଛି, ମାନେ କେଉଁ ମା ବାପାମାନଙ୍କୁ ଆପଣ ଆଣିଛନ୍ତି ଆଣ୍ଡ ପୁଅ ବୋହୂମାନଙ୍କର ମନ ତରଳିଛି, ତାପରେ ଆସିକି ଏଠି ଉଦ୍ଧାର କରିକି ପୁଣି ତାଙ୍କ ମା ବାପାଙ୍କୁ ହସ ଖୁସିରେ ଫେରେଇକିରି ନେଇଛନ୍ତି?
ବହୁତ ଦୁର୍ଭାଗ୍ୟର କଥା, ମାନେ ବିଶ୍ୱାସ କରିବେନି, ମୋ ମା ବାପାଙ୍କଠୁ ବହୁତ କଷ୍ଟ କରିକି ବହୁତ ମା ବାପାଙ୍କ ଛୁଆଙ୍କର ନମ୍ବର ମୁଁ ତାଙ୍କ ଏରିଆରେ ମୋ ଲୋକ ପଠେଇକି କଲେକ୍ଟ କରିକି, ମାନେ ଗୋଟେ କାଉନସିଲିଂ କରିକି ମା ବାପାଙ୍କୁ ତାଙ୍କ ଘରକୁ ପଠେଇବା ବୋଲି। ମାନେ ବିଶ୍ୱାସ କରନ୍ତୁ, ଏମାନଙ୍କ ସହିତ ସେମାନେ କଥା ହେବାକୁ ହିଁ ଚାହାନ୍ତିନି। ସେମାନେ ମନେ ମନେ ହାଲକା ହେଇଯାଆନ୍ତି ଯେ ଯାହା ହଉ ଗୋଟେ ଅଳିଆ ପଳେଇଲା। ତ ସେଭଳିଆ ସେମିତି କିଛି ମୁଁ ଏପର୍ଯ୍ୟନ୍ତ ଦେଖିନି।
ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, ମାଉସୀଙ୍କ ସହିତ କଥା ହେବା। ତାଙ୍କୁ ବି ସେମିତି ତାଙ୍କ ପୁଅ ପଥର ଛେଚିକିରି ତାଙ୍କ ଗୋଡ଼ରୁ ପୁରା ବ୍ଲଡ଼ ବାହାରୁଥିଲା ଯେ ଭାଇ ଆଣିକି ତାଙ୍କୁ ଏଇ ଆଶ୍ରମରେ ରଖିଥିଲେ ଆଉ ଆଶ୍ରମରେ ପୁରା ସେବା ଶୁଶ୍ରୂଷା କଲେ, ଏବେ ପୁରା ସୁସ୍ଥ ଅଛନ୍ତି। ମାଉସୀଙ୍କ ସହିତ କଥା ହେବା ଟିକେ। ମୋ ସହିତ ଏବେ କନକ ମାଉସୀ ଅଛନ୍ତି। ମାଉସୀ, କ'ଣ ହେଇଥିଲା ଆପଣଙ୍କ ସହିତ? ପୁଅ କାହିଁକି ଆପଣଙ୍କୁ ଏମିତି ପଥର ଛେଚିକିରି, ଯେମିତିକି ଗୋଡ଼ରେ ଚିହ୍ନ ବି ଅଛି, କାହିଁକି ଏମିତି କରିଥିଲେ?
ମୁଁ ପଇସା ନଡ଼ିଲି ପୁଅ, ମୁଁ ଖର୍ଚ୍ଚ ବାର୍ଚ୍ଚ କରି ମେଡ଼ିକାଲ ଯିବି ବୋଲିକିରି ଦିହ ଭଲ ନଥିଲା। କହିଲା ମୁଁ କି ପଇସା ଜାଣିନାହିଁ। ଏମିତି କହିଲା ଆଗରୁ ମୁଁ କହିଲା ବାପା ମଲା ଆଗରୁ ମୁଁ 50,000 ବାକି ସୁଜି କରିକିରି ସୁଧକିରିଆ କଲି, ଆଉ ସେ ପଇସା କିଏ ସୁଝୁଛି? ତୋ ଝିଅ ସୁଝିଲା। ମୁଁ କହିଲି ଝିଅ କାହିଁ ସୁଝିବ, ସେ ତ ପରର ହାଣ୍ଡି ଧୋଇବା ଜନ୍ମ ହେଇଥିଲା, ଝିଅ କାହିଁ ସୁଝିବ? ଯାହା ବାପା ମୂଳେ ନଗେଇଲା ନଗେଇଲା, ଯାହା ତିନି କେତେ ପଇସା ଆଉ ନିଆପଣାରେ, ଆଉ ଝିଅ କାହିଁ ସୁଝିବ? ଏମିତି କହିଲା ଆଗରୁ ଆଇଲା, ମୋତେ ପଥରଟା ଛାଚିଦେଲା। ଛାଡ଼ିଦେଲା ଆଗରୁ କେତେ ରକ୍ତ ହେଲେ ବୋହିଛି। ଝିଆରୀ ଜଣେ ଥିଲା ସେଇଠି, ଶାଶୁଘର ଆଇକିରି ଅଛି ଆମ ପାଖରେ ଭଡ଼ା ଦେଇକିରି। ସେ ଝିଆରୀ ଆସିକିରି ଗୋଟେଇକିରି ନେଲା, ରକ୍ତ ସବୁ ପୋଛାପୋଛି କଲା। ତା ଘରେ ହେଲେ ମୁଁ ରହିଲି ନାହିଁ। କହିଲା ବୋଉ ଥାଇକିରି କହିଲା ଝିଅ ଜନ୍ମ, ଝିଅ ତ ନାହିଁ ପାଖରେ, ଝିଆରୀ ଘରେ ଯାଇକିରି ରହିଲା ବୋଲିକିରି ଝିଆରୀ ସାଥିରେ ଝଗଡ଼ା ନାଗିଲା। ବୋଉ କହିଲା ମୋ ଶାଶୁ କାହିଁକି ନେଇକିରି ଥୋଇଲା ବୋଲିକିରି। ସିଏ ମୁଁ ହେଲେ କହିଲି କାହିଁ ମା ତମେ ନଣନ୍ଦ ଭାଉଜ କାହିଁ ଝଗଡ଼ା ଝାଟି କରିବ, ମୋ ସେରେ ମୁଁ ଅନ୍ୟ ବାଟରେ କେଉଁଠି ହେଲେ ରହିବି ଆଉ ବେଇଲି ତମ ପିଣ୍ଡାରେ ତା ପିଣ୍ଡାରେ ଏମିତି ରହିଲି 8-10 ଦିନ। ହେଲେ କେବଳ ମୁଁ ଗୋଟେ ମେଡ଼ିକାଲ ଯାଇଥିଲି, ସଞ୍ଜୟ ବୋଲିକିରି ପୁଅଟା ତା ମାଆର ମେଡ଼ିକାଲ ନେବ ବୋଲିକିରି ପଚାରିବାକୁ ଯାଇଥିଲା। ମୁଁ ସେ ସନ୍ତୋଷ ସାହୁ ମା ପାଖରେ କାନ୍ଦିଲି। କାନ୍ଦିଲା, କହିଲା ମା ଲୋ, କ'ଣ ପାଇଁ ଲୋ କାନ୍ଦୁଛୁ? ମୁଁ କହିଲି ପୁଅ ଏମିତି ଏମିତି ଆଉ ମୋ ପୁଅ ହୀନସ୍ତା କରି ବାଡ଼େଇଲା। ନା ମା ଲୋ, ମୁଁ ଗୋଟେ ଠାଙ୍ଗେ ନେଇ ରଖି ରହୁଛୁ ଯିବୁ ନା? ମୁଁ କହିଲି ହଁ ଯିବି, ଭଲ ଜାଗା ହେବ ବୋଲେ ଯିବିନି ଆଉ କ'ଣ କରିବି? ଏମିତି କହିଲା ଆଗରୁ କହିଲା ଆଉ ରହ, ମୁଁ ଅଫିସକି ଟିକେ ଫୋନ୍ କରୁଛି। ସଞ୍ଜୟ ଏମିତି କହିଲା ଆଗରୁ ସେ ପୁଅ ପାଖକୁ ଆଉ ଜଣଙ୍କ ପାଖକୁ ଫୋନ୍ କଲା, ସିଏ କାର୍ ଧରିକିରି ଆଇଲା। ମୁଁ ସେଦିନ ଦାନ୍ତ ଘଷିନି କି ଖାଇନି କିଛି ନାହିଁ, ତାଙ୍କ ଘରେ ମୁଢ଼ି ମିଚର ଟିକେ ଖାଇକିରି ଆଇଲି ସନ୍ଧ୍ୟାରେ। ଖଦିପଟା କିଛି ହେଲେ ଆଣିନି ହେଲା। ଜଣଙ୍କ ଘରେ ଗୋଟେ ନୁଗାଟେ ଦେଲା ଆଗରୁ ମୁଁ ସେଇଟା ପିନ୍ଧିକିରି ଏକା ଆଇଛି, କିଛି ବୋଲେ କିଛି ଆଣିନାହିଁ। ତାପରେ ରହିଲି ଆଶ୍ରମରେ ଆଇକିରି ଆଉ।
କେମିତି ଏହି ଆଶ୍ରମ କେମିତି ଲାଗୁଛି ଏଠି?
ଭଲ ଲାଗୁଛି।
ଏଠି ରହିଲା ପରେ ପୁଅ ଆଉ ଆପଣଙ୍କ ସହିତ କଣ୍ଟାକ୍ଟ କରିନାହାନ୍ତି, ଫୋନ୍?
ନାଇଁ, ଫୋନ୍ କରୁନାହିଁ କି କିଛି କଥା, ଝିଅ କରୁଛି।
ପୁଅ ଏଠି ଯଦି ଆପଣଙ୍କୁ ଦେଖୁଛନ୍ତି, ପୁଅଙ୍କୁ କ'ଣ କହିବେ?
ଆଁ, ପୁଅ ଦେଖିଲେ କ'ଣ କରିବ? ମୁଁ ତ ଛି କରିଦେଇ ପଳେଇ ଆସିଛି। ପୁଅ ଡାକିଲେ ଆଉ ଯିବିନି।
ପୁଅ ମାରିଲେ ଆପଣଙ୍କୁ, ପଥର ପକେଇଲେ, ଆପଣଙ୍କର ଏମିତି ରକ୍ତ ବାହାରିଲା, କେବେ କିଛି ତାକୁ ନେଇକିରି ଆସିକିରି ଆପଣଙ୍କ ସେବା
କିଛି ନେଇନାହାନ୍ତି। ନାଇଁ, କରିନାହାନ୍ତି। ଝିଅ ଆଉ ପୁତୁରା ଦୁଇଟା ନେଇଛନ୍ତି, ଗଣେଶ ପୁତୁରା ଆଉ ରଞ୍ଜନ ପୁତୁରା। କିଛି କେଜାଣି କ'ଣ ପାଇଁ କରୁଛନ୍ତି। 10 ମାସ ଧଇଲି ପେଟରେ, ଜନ୍ମ କରି ଖୁଦ ଗଞ୍ଜି ଦେଇ ଜନ୍ମ କଲି, ବଢ଼େଇଲି। ବାପା ପଳେଇଲା ଆଗରୁ ମୋତେ ଏମିତି ହଇରାଣ ଅବସ୍ଥା କରୁଛନ୍ତି।
ସ୍ୱାମୀଙ୍କ କଥା କେତେ ମନେ ପଡ଼େ?
ହଁ, ସ୍ୱାମୀ ପାଇଁ କାନ୍ଦୁଛି।
ଥିଲେ ଏମିତି ହେଇଥାନ୍ତା ପୁଅ?
ଆଶ୍ରମରେ ଏକା ମରିଛନ୍ତି। ଗୋଟେ ଆଶ୍ରମରେ ଥିଲୁ, 4 ମାସ ରହିଥିଲୁ, ମରିଗଲେ ବାହୁଡ଼ା ଦିନ।
ବାପାଙ୍କ ସହିତ ବି ସେମିତି ଅକଥନୀୟ ଅତ୍ୟାଚାର ହେଇଥିଲା ବା ପୁଅ ଏମିତି କରିଥିଲେ ବୋଲି ସିଏ ବି ଆପଣଙ୍କ ସ୍ୱାମୀ
କରିଥିଲା। ମୁଁ ମରିଗଲା ବାସି ଭରତପୁର ଯିବୁନୁ, ଖାଲି ମୁଁ ଶୁଦ୍ଧକ୍ରିୟା ମୋ ଧିଅ ସିଦ୍ଧି ହେବ ବୋଲିକିରି ବୋଉ ଝିଆରୀ ଆଇକିରି ନେଇଥିଲେ ଆଶ୍ରମରୁ ଆଇକି। ସେ ପୁଅ ହେଲେ କହିଛି, କହିଲା ମାଆକୁ ଭଲ ଭଲରେ ରଖିଲେ ରଖୁ, ନହେଲେ ଆଣିକିରି ଆଶ୍ରମରେ ଛାଡ଼ୁ। ବେଲାକରୁ ସେମାନେ ବୋଉ ପୁଅ ମନା କରିଦେଲେ ସେ ଆଶ୍ରମ ବାଲାକୁ, କହିଲା ମୋ ମାଆକୁ ରଖିବ ନାହିଁ। ଝିଆରୀ କହିଲା ଆଗରୁ ଝିଆରୀ କହିଲା ତୋ ପୁଅ ବୋଉ ତ ନାହିଁ କରିଛନ୍ତି କାହିଁ ସେଠୁ। ମୁଁ ସେଠି କାନ୍ଦି ବୋବେଇକି ରହିଲି। ସେ ସନ୍ଧ୍ୟା ପୁଅ ଏମିତି ହାବୁଡ଼ିଲା ଆଗରୁ କହିଲା ଆଗରୁ ମୁଁ ଏ ଆଶ୍ରମ ପାଇଲି, ନହେଲେ ସେ ପୁଅ ହେଲେ ଭଲ ପୁଅ ହେଲା। କାଠ କିଣିକିରି ନେଇକିରି କାଳୀ ମନ୍ଦିରରେ ପୋଡ଼ିଲେ ପୁଅ ବୋଉ ଝିଆରୀ ସବୁ। ହଁ, ମନେ ପଡ଼ୁଛି। ହଁ, ମନେ ପଡ଼ିଲେ ଧୀର ରହୁଛି, ଆଉ କାହାକୁ କହି।
ଗୋଟେ ପୁଅ ଗୋଟେ ଝିଅ?
ହଁ, ଗୋଟେ ପୁଅ ଗୋଟେ ଝିଅ।
ଭାବିଥିଲେ ଏମିତି ମୁଁ ପୁଅ ଝିଅ ଜନ୍ମ କରିଛି ମୋର ତ।
ମୁଁ ଭଲରେ ରହିବି ବୋଲିକିରି ଭାବିଥିଲି ନା, ଦୁଇଟା ପରିବାର ସୁଖରୁ ସୁଖ ନାହିଁ ବୋଲିକିରି ସମସ୍ତେ କହୁଥାନ୍ତି। ହେଲା, ପୁଅର 12 ଦିନ 6 ନମ୍ବର ଅପରେସନ୍ ପାଇଲି, ଗିନି କାର୍ଡ଼ ମିଳିଥିଲା, ଜାଗା ସେ ତାହେଲେ ହେଲାନି କି ବୁଢ଼ା ବୁଢ଼ୀ ପଇସା କି ଆଶ୍ରମ କିଛି ମିଳୁନାହିଁ ମୋତେ।
ଏଇ ମା ମାନେ ଯେମିତିକି ପୁଣି ଆପଣଙ୍କ ଆଖିରେ ଲୁହ ମୁଁ ଦେଖୁଛି, ଏଇ ପୁଅମାନେ ଏମିତିକି ଜମିବାଡ଼ି ପାଇଁକି ହଉ, ଟଙ୍କା ପାଇଁକି ହଉ, ତାଙ୍କ ଚଳିବା ପାଇଁକି ପଇସା ନ ଦେବା ପାଇଁକି ଯେଉଁ ଅତ୍ୟାଚାର ସବୁ କରୁଛନ୍ତି, କ'ଣ କହିବ? ମାନେ ଏଇସବୁ କେମିତି ରୋକାଯାଇପାରିବ, କେମିତି ରୋକି?
ବହୁତ ଗୁଡ଼ିଏ ଭାଇ ଭଉଣୀମାନେ ଅଛନ୍ତି ମୋର ଫେସବୁକ୍ ହଉ ଇନଷ୍ଟା ହଉ ଇଏରେ କୁହନ୍ତି ଯେ ଦିଦି ଆମେ ଆପଣଙ୍କ ସହିତ ଯୋଡ଼ି ହେଇକି ସେବା କରିବାକୁ ଚାହୁଁଛୁ। ମୁଁ ସମସ୍ତଙ୍କୁ ଆପ୍ ମାଧ୍ୟମରେ ଗୋଟେ କଥା କହିବି, ସେବା ନାହିଁ ଯେ ତମେ ଦୂରରେ ଅଛ ଏଇଠିକି ଆସି ସେବା କରିପାରିବ। ସେବା କରିବା ପାଇଁ ସେତିକି ମେଣ୍ଟାଲିଟି ଷ୍ଟ୍ରଙ୍ଗ ଥିବା ଦରକାର। ତମେ କହିବ ଯେ ମୁଁ ସେବା କରିବି, କିନ୍ତୁ ପାଖକୁ ଗଲେ ତାଙ୍କୁ ଦେଖିକି ତମକୁ ଲାଗୁଥିବ ଯେ ଏମିତି ଦୁର୍ଗନ୍ଧ ହେଇଛି, ଏମିତି ଅସନା ହେଇଛି, ସେସବୁ ନାହିଁ ସେବା। ସେଥିପାଇଁ ମୁଁ ପୂର୍ବରୁ ବି କହିଥିଲି, ସମସ୍ତଙ୍କ ଭାଗ୍ୟରେ ନଥାଏ କରିବାର କି ପାଇବାର ବି ନଥାଏ। ମୁଁ ଆଜି ଲୋକଙ୍କର ସେବା କରୁଛି, କେତେଜଣ ଲୋକ ବି କହିଛନ୍ତି ଯେ ତାର ବୋଧେ ଖରାପ ସମୟ ପଡ଼ିଛି, ସେ ଲୋକଙ୍କର ସେବା କରୁଛି। କିନ୍ତୁ ମୁଁ କହିବି ଯେ ସେଇମାନଙ୍କୁ ନୁହେଁ, ସମସ୍ତଙ୍କୁ କହିବି, ଆମେମାନେ ପୁରୀ ଜଗନ୍ନାଥ ମନ୍ଦିର ଯାଉଛେ, ଜଗନ୍ନାଥଙ୍କ ଦର୍ଶନ କରୁଛେ, ବେଳାଭୂମି ଯାଉଛେ, ସମୁଦ୍ରର ମଜା ନେଉଛେ, 10 ମିନିଟ୍ ତା ଦେହରୁ ଯାଇକି ସ୍ୱର୍ଗଦ୍ୱାରରେ ଟିକେ ବସିକି ଆସନ୍ତୁ। ଯେତେବେଳେ ଦେଖିବେ ସେଠି କେତେ ମହାରଥୀ ହଉ କି ଗୋଟେ ଗରିବ ହଉ କି ଯେତେ ବି ଯେଉଁ ଲୋକ ବି ହଉ, ଯେତେବେଳେ ସେ ଲୀନ ହେଇଯାଉଛନ୍ତି, 4 ଖଣ୍ଡ କୋକେଇରେ କାଠ ଆଉ 6 ଖଣ୍ଡ କାଠରେ ତାଙ୍କ ଜୀବନଟା ଯେତେବେଳେ ଦେଖିବେ, ଜୀବନର ମାନେଟା କ'ଣ ବୁଝିପାରିବେ। ତ ସମସ୍ତଙ୍କ ଭିତରେ ମାନବିକତାଟା ଆସୁ। ନିଜ ସରାଉଣ୍ଡିଂଟା ଯଦି ଆମେ ସଫା କରିଦେବା, ତାହେଲେ ଏତେ ସବୁ ଜିନିଷ ହେବନି। ଆମେ କେବେ ବି ଫରେ ନାହୁଁ, ଆଜି ବି କହୁଛି, ଭବିଷ୍ୟତରେ ବି କହିବି, ଆମେ କେବେ ବି ଫରେ ନାହୁଁ ଯେ ଆଶ୍ରମ କରିବା ପାଇଁ। କିନ୍ତୁ ଯଦି ଆମେ ଏଇ ଆଶ୍ରମ ନ କରିବା, ଯେମିତି ସେ ମା 20 ବର୍ଷ ହେଲାଣି ଗୋଟେ ଜାଗାରେ ବସିକି ନଥିଲେ, ସେ କେଉଁଠି ରହିଥାନ୍ତେ? ତାଙ୍କ ସିଏ ଯେଉଁ ଜାଗାରେ ଥିଲେ, ଯଦି ଦେଖିବ, ଗୋଟେ ଘଞ୍ଚ ଜଙ୍ଗଲ, ତା ଭିତରେ କେତେ ସାପ ଫାପ ଜନ୍ତୁ ଜୁନ୍ତା କେତେ କ'ଣ। କିନ୍ତୁ ଯେମିତି କହିଛି ଯେ ଅରକ୍ଷିତକୁ ଦୈବ ସାହା, କୋଭିଡ଼ ଆସିଛି, କେତେ ଜିନିଷ ଆସିଛି। ତ ଗୋଟେ ଜିନିଷ ହେଲା, ଆମେ କହୁଛେ ଯେ ଲ ଅଛି, ଆଜିକା ଡେଟ୍ରେ କେତେ ସୁପ୍ରିମକୋର୍ଟ ଲ ଦେଉଛି ପୁଅ ବୋହୂମାନଙ୍କ ପାଇଁ, ନାରୀମାନଙ୍କ ପାଇଁ, ବାପା ମାଆଙ୍କ ପାଇଁ, କିନ୍ତୁ କୌଣସି ଲର ଆଜିକାଲି ଏକ୍ଜିକ୍ୟୁଟ୍ ହେଉନି। ଯେଉଁମାନେ ଆକ୍ଚୁଆଲି ସଫରର ହେଉଛନ୍ତି, ସେମାନେ ଟୋଟାଲି ସେ ଲର କିଛି ବି ପାଉନାହାନ୍ତି। କିନ୍ତୁ ଯେଉଁମାନେ ସେଟାକୁ ଅନ୍ନେସେସରିଲି ତାକୁ ଇଏ କରୁଛନ୍ତି, ସେମାନେ ତା'ର ମିସ୍ୟୁଟିଲାଇଜ୍ କରିକି ସେମାନେ ଇଏ ଫାଇଦା ଉଠାଉଛନ୍ତି। ତ ସମସ୍ତେ ସଚେତନ ହେବା ଦରକାର। ବାପା ମାଆ ମାନେ ପିଲାମାନଙ୍କୁ ଆଡ଼ଜଷ୍ଟମେଣ୍ଟ କରିବା ଦରକାର, ପିଲାମାନେ ମଧ୍ୟ ବାପା ମାଆଙ୍କୁ ଆଡ଼ଜଷ୍ଟ କରିବା ଦରକାର। କାହିଁକି ନା ବାପା ଯେତେବେଳେ, ଆମେ ଯେତେବେଳେ ଛୋଟ ଥାଉ, କଥା କହିପାରୁନଥାଉ, ମୋର ବି ଗୋଟେ ଝିଅ ଅଛି, ମୋତେ ଗୋଟେ ଜିନିଷକୁ 5 ଥର ପଚାରେ, ମାମା ସେଇଟା କ'ଣ, ସେଇଟା କ'ଣ? ମୁଁ ତାକୁ 5 ଥର କୁହେ। କିନ୍ତୁ ତା'ର ବି ଧୈର୍ଯ୍ୟ ଧରିବା ଦରକାର କି ମୋ ମା ଯେତେବେଳେ ବୁଢ଼ୀ ହେଇଯିବ, ମୁଁ ତାକୁ କରିବି। ଆଉ ମୁଁ ତାକୁ ରାହୁଲ ବି ବହୁତ ଖୁସି ହୁଅନ୍ତି ଛୋଟ ପିଲାଙ୍କୁ ନେଇକିନା। ମୁଁ ତାକୁ ଆଶ୍ରମ ନେଇକିନା ଆସେ। ମୁଁ ତାକୁ ଯେତେବେଳେ ରାଗିଯାଏ, ମୁଁ କହିବି ଯେ ଦେଖେ ମାମା, ତୁ ସବୁବେଳେ ହଇରାଣ କରୁଛୁ, ମୁଁ ବୃଦ୍ଧାଶ୍ରମରେ ପଳେଇବି। ସିଏ କହୁଛି ଯେ ମାମା, ତମେ ଯଦି ବୃଦ୍ଧାଶ୍ରମ ପଳେଇବ, ତାହେଲେ ମୋର ଜୀବନର ମୂଲ୍ୟ କିଛି ନାହିଁ। ଗୋଟେ ଛୋଟ ଛୁଆ ହେଇକି ସେଇ ଜିନିଷ କହିପାରୁଛି। ତମେ ବି ଦେଖିଥିବ ତାକୁ, ସେ କେମିତି କଥା କୁହେ, କେମିତି କୁହେ। ତ ଆମକୁ ଗୋଟେ ଜିନିଷ ହେଲା ସଂସ୍କାର, ସେଇଟାକୁ ଆଜିକାଲି ସେଇ ଜିନିଷଟା ଲୋପ ପାଉଛି। ପ୍ରତ୍ୟେକ ବାପା ମା ପିଲାଙ୍କୁ ଭଲ ସଂସ୍କାର ଦେବା ଦରକାର। ଆଉ ସିଏ ଯେଉଁ ସଂସ୍କାର ତାଙ୍କ ପିଲାଙ୍କୁ ଦେଉଛନ୍ତି, ନିଜେ ମଧ୍ୟ ନିଜ ଭିତରେ ସେ ସଂସ୍କାରଟାକୁ ଆଣିବା ଦରକାର। ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖିବା ଦରକାର, ଭଲ ପାଇବା ରଖିବା ଦରକାର। ଗୋଟେ ଘରେ ଯେମିତି ଆମେ 5ଟା ମଣିଷ ରହୁଛେ, ସମସ୍ତେ ସମସ୍ତଙ୍କଠୁ ଭଲ ପାଇବା ପାଇବା ଦରକାର। ଭଲ ପାଇବା ଥିଲେ ହିଁ ସବୁ ଜିନିଷ ପସିବୁଲ୍। ଯଦି ଭଲ ପାଇବା ନାହିଁ କେଉଁ ଜାଗାରେ, ଏ ବାପା ମା ଆଜି ବି ତମେ ଦେଖୁଥିବ, ସେମାନେ ଆଜି ଗୋଟେ ବୃଦ୍ଧାଶ୍ରମରେ ରହିବାକୁ ଗୋଟେ ଇଏ ଗୋଟେ ତାଙ୍କର ପୁଅ କେବେ ବର୍ଷେ କି 2 ବର୍ଷ ହେଲା ହେଲେ, କିନ୍ତୁ ଯେଉଁ 20-25 ବର୍ଷ ହେଲା ପୁଅ ଝିଅଙ୍କ ପାଖକୁ ସେ ପାଳିଛନ୍ତି, ତାଙ୍କ ପାଖକୁ ଯିବାକୁ ନାରାଜ। କାହିଁକି? ୟାଙ୍କଠୁ, ସେ ଅପାଙ୍କଠୁ, ଆଉ ଗୋଟେ ମାମୁନି ଦିଦି ସେତିକି ସ୍ନେହ ପାଇଛନ୍ତି, ତାଙ୍କଠୁ ଏତିକି ଦିନ ଯଦି ଆଟାଚମେଣ୍ଟ ପାଇଛନ୍ତି, ତାହେଲେ ତାଙ୍କ ପିଲାମାନଙ୍କଠୁ ପାଇଁକି ପାଇନାହାନ୍ତି? ଯଦି ପିଲାମାନେ ବି ସେତିକି ବାପା ମାଆଙ୍କୁ ଆଦରିବେ, ବାପା ମା ବି ପିଲାମାନଙ୍କୁ ଆଦରିବେ, ତାହେଲେ ହୁଏତ ଏ ବୃଦ୍ଧାଶ୍ରମଟା କେବେ ହେବନି।
ଆପଣମାନଙ୍କର ଭଲ ପାଇବା, ଯେମିତିକି ସେବା ମନୋବୃତ୍ତି ତ ସମସ୍ତଙ୍କର ଅଛି, କିନ୍ତୁ ମା ବାପାମାନଙ୍କୁ ପ୍ରଥମେ ଭଲ ପାଆନ୍ତୁ। ଭଲ ପାଇବା ଦେଲେ ଏଇ ଯେଉଁ ଯେମିତିକି ଅତ୍ୟାଚାର ସବୁ ସେମାନଙ୍କ ସହିତ ହେଉଛି, ସେ ଅତ୍ୟାଚାର ବନ୍ଦ ହେଇଯିବ। ଯେମିତିକି ବହୁ ସଂଖ୍ୟାରେ ବୃଦ୍ଧାଶ୍ରମ ଗୁଡ଼ିକ କମ୍ ହେଇଯିବ ଆଉ କମିଯିବ। ଆମେ ମା ବାପାମାନଙ୍କୁ ଭଲ ପାଇବା, କାହିଁକିନା ସେମାନେ ପରିଣତି ବୟସରେ ଆମମାନଙ୍କ ପାଖରେ ରହିକିରି, ପୁଅ ବୋହୂ ହୁଅନ୍ତୁ, ଝିଅ ଜ୍ୱାଇଁ ହୁଅନ୍ତୁ, ସମସ୍ତଙ୍କ ପାଖରେ ଟିକେ ରହିକିରି ଖୁସି ଟିକେ ଚାହାନ୍ତି। ଦର୍ଶକ ବନ୍ଧୁ, ରହିଲି, ନମସ୍କାର।